କେତେ ମୋବାଇଲ ଗୋଟେ ଅଧେ ନେଇନି ଏବେ। ଖାଇ ପଡୁଛି ଏଇଟା ନଟରାଜ ଗୋଟେ ଖାଇ।
ହଁ, ଛାଇ ପଡ଼ିଛି ଭାଇ, କରାହେଇଛି ସେଇଭଳିଆ ନା। ହ୍ୟାଲୋ ଭାଇ, ସମସ୍ତ ନମସ୍କାର, ମୁଁ ରାହୁଲ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ଭ୍ଲଗ୍ ଭିଡ଼ିଓକୁ। ଆଜି 21 ତାରିଖ, ଆଜି ସପ୍ତମୀ ନା? ଆଜି ଦୁର୍ଗା ପୂଜା ସପ୍ତମୀ। ଏଇ ସପ୍ତମୀ ପୂଜା ଉପଲକ୍ଷେ ଆପଣଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି କାଲିକା ଭିଡ଼ିଓ ତ ଆମେ ଦେଖିଥିବେ, ପୁଣି ଆଜି ଆମେ ବାହାରିଛୁ ବୁଲିବା ପାଇଁ। ଆଜି ବୁଲି ସାରିଲା ପରେ ଦିଦି ଘରକୁ ଯିବାର ପ୍ରୋଗ୍ରାମ ଅଛି। ଚାଲନ୍ତୁ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା। ଯଦି ଭ୍ଲଗ୍ଟି ଭଲ ଲାଗିବ, ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେଇଥିବେ। କମେଣ୍ଟରେ ଜଣାଇବେ କେମିତି ଲାଗିଲା କୋଲକାତାର ଦୁର୍ଗା ପୂଜା। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଷ୍ଟାର୍ଟ you. ଚାଲ ଯିବା ନା? ଆଉ କାହିଁ ଠିଆ ହେଲା, ଚାଲ ନା।
ଖୋଲିନି ସିନା।
ସରି, ମୁଁ ଆଗରୁ କେମିତି ଜାଣିବ କାହା ମାୟା।
ଗେଟ୍ ପୁରା ଆଗକୁ ରଖିଛି।
ବାପରେ, କେତେ ଭିଡ଼, ଲୋକ ପୁରା ଲାଇନ୍ ଦେଇଛନ୍ତି। ଏଇଠି ତା ମେନ୍ ବ୍ୟାରିକେଡ୍, ଆଉ ଗୋଟେ ଯୋଉ ଯୋଉଠି ଯିବ ବୁଲିବା ପାଇଁ। ଯେତେ ଭିଡ଼ ହବ ସେତେ ଦେଖତେ ଭଲ ଲାଗିବ, କିନ୍ତୁ ରାତିରେ ଏଇ ଭିଡ଼ଟା ମସ୍ତ ଲାଗିଥାନ୍ତା। ରାସ୍ତାରେ ଜାଗେ ଜାଗେ ଗାତ ହେଇଛି।
Kolkata Durga Puja art to national and international dignitaries.
We are happy that Tala Pratyoy has been chosen as one of these. Tala Pratyoy.
ଆଉ ଘଣ୍ଟେ ହେଲା ଚାଲିଲେଣି, ପାଖାପାଖି 1.5 କିଲୋମିଟର ଆମେ ଚାଲିଲେଣି, ତଥାପି ଲାଇନ ସରୁନାହିଁ।
କନଫିଡେନ୍ସ দেয়।
ଦେଖନ୍ତୁ।
ହଁ, ଭିଡ଼ରେ ଆମେ ସବୁ ବସି ଚାଲିଛେ, 7 ଜଣ ଚାଲିଛେ ଆଉ ଘଣ୍ଟା ହେଇଗଲାଣି ଆମେ ଚାଲିଛେ।
ଘଣ୍ଟେ 1.5 କିଲୋମିଟର ପାଖାପାଖି ଚାଲିଲେଣି, ସରୁନାହିଁ। ମୁଁ କହି କହି ମୋ ଗଳା ବଥା ହେଇଗଲାଣି, ଆଉ କେତେ କହିବା। ଖାଲି ଏଇ ଚଢି ଆଡଭର୍ଟାଇଜ, ଗେଞ୍ଜି ଆଡଭର୍ଟାଇଜ ଦେଖି ଦେଖି ମନ ଭରିଗଲାଣି।
ହେ ବ୍ରୋ କୋଡ।
ଶେଷରେ ଏଇ ଆଡଭର୍ଟାଇଜ ବି ଦେଲା।
ଏଇନା ବ୍ରୋ କୋଡ।
ଏନର୍ଜି ନା, ଏଟା ଏନର୍ଜି ଡ୍ରିଙ୍କ ମଦ ବୋଲି ଭାବିବନି।
ଏଟା beer.
One type of beer. ହଉ, ଚାଲୁ ସଂସ୍ଥା ଚାଲୁ।
ଖାଇଦେ ମାନେ ମନା।
ଆଉ ଏଇଟା ଯେ ମାନେ କେମିତି ତିଆରି ହୋଇଥିଲା ପ୍ୟାଣ୍ଡେଲଟା, ସେଇ ସମୟରେ ଭିଜୁଆଲଟା ଏଇଟା। କୋଉଦିନ ତାର ଟାଇମ ଦିଏ ଦେଇছে, ତାର ଶାହରୁଖ ଖାନ ଯାଅ ଆସିଲା। ହଁ, ମାନେ ଏଇଠି ବହୁ ବର୍ଷ ଧରି ପ୍ରାଇଜ ପାଇ ଆସୁଛି ଏଇ ପୂଜାଟା। ତ ଯେତେ ସବୁ ପ୍ରାଇଜ ପାଇଛି ପ୍ରଥମରୁ ସବୁ କିଛି ଏଇଠି ପୁରା ସଜାଇକି ରଖାହେଇଛି।
ମାନେ ଆଗ ବର୍ଷ ପର ବର୍ଷ ନୁହେଁ, ଏଇ ବର୍ଷ ପାଇଁ।
ଏଇ ବର୍ଷ ଏଇଟା ଗୋଟେ ବର୍ଷରେ ଏତିକ କ୍ୟା হবে, ମୁଁ କହୁଛି ସବୁ ବର୍ଷରେ ମିଶେଇକି ରଖିଛି ବୋଧେ।
ନା।
ପାଖାପାଖି ଘଣ୍ଟା ଖଣ୍ଡେ ଚାଲିଲା ପରେ, ଘଣ୍ଟାରୁ ବେଶୀ, ହଁ, ଦିନରୁ ରାତି ହେଇଗଲା ଚାଲି ଚାଲିକା। ତାପରେ ଯାଇକି ପାଖରେ 1.5-2 କିଲୋମିଟର ଚାଲିଲା ପରେ, ଲାଇନ ଦେଲା ପରେ, ସେ କହିବା କଥା ଆଉ 1 କିଲୋମିଟର ପାଖାପାଖି ଚାଲିଲା ପରେ ଆସିଗଲେ ଆମେ ତା ଡେଷ୍ଟିନେସନରେ, ଯେଉଁଠି ମେନ୍ ତା ପ୍ୟାଣ୍ଡେଲଟା ହେଇଛି। ବହୁତ ବି ମାନେ ଭଲ ହେଇଥିବ, ନହେଲେ ଏତେ କାହିଁ ଭିଡ଼ ହେଇଛି। ଦେଖିବା ତା ଭିତରେ କେମିତି କ'ଣ ହେଇଛି। କେତେ ଲୋକ ତ ଆଇଛନ୍ତି ଆଶା ନେଇକି, ଜଣା ପଡ଼ିବ କେମିତି କ'ଣ ହେଇଛି। ଏଠି ବି ଆହୁରି ପ୍ରାଇଜ୍ ଅଛି, ବହୁତ ସାରା ପ୍ରାଇଜ୍। ବାପରେ, ଗଛରେ ଲାଇଟ୍ ଦେଇଦେବୁ ନା, ଏମିତି କରି ଦିଆ ହେଇଛି ପ୍ୟାଣ୍ଡେଲ ପୁରା ଖତରନାକ ଦେଖାଯିବ।
ଏଇଟା ନଟରାଜ ଗୋଟେ ଖାଇ।
ହଁ, ଛାଇ ପଡ଼ିଛି ଭାଇ, କରାହେଇଛି ସେଇଭଳିଆ ନା। ଆଁ? ହଁ, ଠାକୁର ଅଛନ୍ତି, ତା ଛାଇଟା ପଡୁଛି ନା।
খুব সুন্দর ভাবে হয়েছে বাবা।
କେତେ ମୋବାଇଲ ଗୋଟେ ଅଧେ ନେଇନି ଏବେ।
ବାପରେ ବାପ!
আমার কাটা কিসে চলে এতক্ষণ তো ভালো হবে, এতক্ষণ তো ঠিকঠাক আসছিল, আবার কি হলো হঠাৎ করে?
আর পিছনে লোকরা সব ঠেলাঠেলি করছে। এতক্ষণ ধরে ঠিকঠাক চলছিল সবাই। জায়গাটা সেভଳିଆ ନା।
ধন্যবাদ জানাই আরো একবার সকলে মিলে। Thank you. বিশ্বাস করি দায়িত্ব পালন করে মানুষের জন্য, গণদেবতার জন্য।
ମାନେ ପ୍ରାଇଜ ମିଳିଲା ବୋଲି ବାଜା ବଜେଇକି ସେଲିବ୍ରେସନ କରୁଛନ୍ତି। ମାନେ ଗୋଟେ ପ୍ରାଇଜ ମିଳିଲା। ଗାଣ୍ଡି ମୁଣ୍ଡ ସବୁ ଅନ୍ଧାର ହେଇଗଲାଣି। ମାନେ ବହୁତ ସାରା ପ୍ରାଇଜ ପାଇଛି ଏଟା, ସେଥିପାଇଁ ବହୁତ ଭିଡ ଅଛି ଏଠି। ଏଟା ଯୋଉ ଯେ ସମୟରେ ସବୁ ମାନେ ଲୋକରା ମାନେ ବନଉଥିଲେ, ସେଇ ସମୟର ଭିଜୁଆଲ ଫଟୋ ସବୁ।
ଯେତେ ଯିଏ ଯିଏ ଲୋକ କାମ କରି
ହଁ, ମାନେ ଯେତେ ଲୋକ କାମ କରୁଛନ୍ତି ସେମାନଙ୍କୁ ବି ସମ୍ମାନ ଦିଆଯାଇଛି, ନାଇଁ କି? ମାନେ ଯେତେ ଲୋକ କାମ କରୁଛନ୍ତି ସମସ୍ତଙ୍କୁ ସମ୍ମାନ ଦିଆ। ମାନେ ଏଇଟା ଗୋଟେ ଭଲ ଗୋଟେ ନେଚର ଦେଖେଇଲା ଏଠି, ନାଇଁ କି? ବାପରେ। ମାନେ ଏଇ ତାଲାବ୍ରତଟା ବୁଲିବାକୁ ପାଖାପାଖି ମାନେ ଦିନରୁ ରାତି ହେଇଗଲାଣି, ନାଇଁ କି? ଆମେ ତ ପାଖାପାଖି 4:30 ସମୟରେ ଆସିଥିଲେ। 4:30ରୁ 6ଟା 3, ମାନେ ଦେଢ ଘଣ୍ଟା ଅବଧି ଲାଗିଗଲା ଖାଲି ଏଇଟା ବୁଲିବା ପାଇଁ, ଦେଢ ଘଣ୍ଟା। ରୁବି, କେମିତି ଲାଗିଲା? କେମିତି ଲାଗିଲା? ଆଁ? ଦେଖିକି କେମିତି ଲାଗିଲା?
ମସ୍ତ ଲାଗିଲା କହୁଛି।
ଜୋର ସେ କହିବେ ନା, ଶୁଭା ହବନି ନହେଲେ। ଯାଉ, ତାଲା ପ୍ରତି ବୁଲା ହେଇଗଲା।
ଏତେ ଘଣ୍ଟା ଦେଢ ଘଣ୍ଟା ଠିଆ ହେଲେ ଗୋଡ଼ ବଥା ହେଇଗଲାଣି।
ମାନେ ମସ୍ତ ତ ଲାଗିଲା, ମାନେ ଅନୁଭୂତି କଣ ରହିଲା ଦେଖିଲା ପରେ? ଅନୁଭୂତି ଏବେ କହିବା, ସେ କହିପାରୁନି ଯେ ମାନେ ଏମିତି ତ କେବେ ଦେଖିନ ତମେ।
ଦେଖିନି ନା।
ନାଇଁ କି?
ଓଡ଼ିଶାରେ ଏମିତି ହେଇଛି ଯେ କିଏ ଦେଖିବ?
ବାସ୍, ଏଇଟା ଓଡ଼ିଶାରେ ତ କେବେ ହେଇନି। ଓଡ଼ିଶାରେ ହଉଛି, ଆମର ଭୁବନେଶ୍ୱରରେ ହଉଛି, ବଟ୍ ଏଇଭଳିଆ ନୁହେଁ।
ଏମିତି ତ ହଉନି ନା।
ହଁ।
ହଉନି କାହିଁକି?
ଆଉ କୁହ।
ଏଠି ନର୍ମାଲ।
ହଁ, ମୋର ବି ଭଲ ଲାଗିଛି, କିନ୍ତୁ ମୋର ଏକ୍ସପେକ୍ଟେସନ ଟିକେ ବ୍ରେକ୍ ହେଇଛି।
କିଛି କୁହ।
କାହିଁକି କୁହନି, ଆର ବର୍ଷ ଯେଟା ଯେତେ ବଢିଆ କରିଥିଲା, ତାଠାରୁ ଟିକେ ଏତେ ବି ଭଲ ମାନେ ମତେ ମୋ ହିସାବରେ ଏତେ ଭଲ ଲାଗେନି, କିନ୍ତୁ ଆର ବର୍ଷ ଆଠାରୁ ବହୁତ ବଢିଆ କରିଥିଲା, ସେଟା ମାନେ ଦେଖିବାର ଥିଲା। କିନ୍ତୁ ହଁ, ଏଇଟା ଘଣ୍ଟେ ଦେଢ ଘଣ୍ଟା ଚାଲିକି ଆସିଲେ ଠିକ କଥା, କିନ୍ତୁ ମୋ ଏକ୍ସପେକ୍ଟେସନ ଏତେଟା ମାନେ ମୋ ଟିକେ ବ୍ରେକ୍ ହେଇଛି।
ମାନେ ଏଇ ଜାଗାର? ହଁ, ମାନେ ଭାଇଙ୍କ କଥାରୁ ମୁଁ ଜାଣିପାରିଲି ଯେ ପ୍ରତ୍ୟେକ ବର୍ଷ ବହୁତ ଭଲ ହୁଏ, ତ ସେଇ ଏକ୍ସପେକ୍ଟେସନକୁ ନେଇକି ଲୋକମାନେ ଆସନ୍ତି ଦେଖିବା ପାଇଁ। କିନ୍ତୁ ଦେଖିଲା ପରେ ଲୋକମାନଙ୍କ ମନୋଭାବ ଯାହା ଥିବ, ଭଲ ବି ଥାଇପାରେ, ଖରାପ ବି ଥାଇପାରେ, ବଟ୍ ଯେହେତୁ ଆମେ ପ୍ରଥମ ଥର ପାଇଁ ଦେଖିଲେ, ଆମକୁ ଭଲ ଲାଗିଲା।
କିନ୍ତୁ ଆଠାରୁ ଆହୁରି ବଢିଆ ହୁଏ, ଆହୁରି ବଢିଆ।
ଓକେ, ପୁଣି ଏବେ ଯିବା ନେକ୍ସଟ।